ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟାଇମ୍ସ ଓଡ଼ିଶା ଚ୍ୟାନେଲକୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଅଳ୍ପ କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ନୂଆ ବର୍ଷରେ ନୂଆ ନୂଆ ଖୁସି ଜୀବନକୁ ଆଣିବାକୁ ଚାହୁଁଥିଲେ ଆପଣ ନୂଆ ବର୍ଷ ପୂର୍ବରୁ କିଛି ଜିନିଷ ଆପଣ ଘରକୁ ନେଇ ଆସନ୍ତୁ, ତେବେ ସେଇ ଜିନିଷ ଆପଣଙ୍କ ଜୀବନରେ ବହୁତ ଲକି ସାବ୍ୟସ୍ତ କରିବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ନୂଆ ବର୍ଷରେ କେଉଁ ଜିନିଷ ଆମ ଘରକୁ ଆଣିବା ଦ୍ୱାରା ଘରେ ହସ ଖୁସି ଭରିଯିବା ସହ ସାରା ଜୀବନ ଆପଣ ଧନରୁ ଅଭାବରୁ ଦୂରରେ ରହିଥାଏ। ପ୍ରଥମେ ଆପଣ ତ ଜାଣିଥିବେ, ଭଗବାନ ଗଣେଶ ସମସ୍ତଙ୍କ କାର୍ଯ୍ୟରେ ଆରମ୍ଭରେ ହିଁ ପୂଜା ପାଇଥାନ୍ତି। କାରଣ ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ସମସ୍ତଙ୍କ କାର୍ଯ୍ୟରେ ଆସୁଥିବା ବାଧା ବିଘ୍ନକୁ ସବୁ ଦୂରୀଭୂତ କରନ୍ତି। ଯଦି ଆପଣ ନବବର୍ଷ ଦିନ ଭଗବାନ ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ଆଣି ଆପଣଙ୍କ ଘରେ ପୂଜା ଘରେ ଯଦି ସ୍ଥାପନ କରୁଛନ୍ତି, ତେବେ ନୂଆବର୍ଷ ଦିନ ହିଁ ଆଣିଥିବା ଭଗବାନଙ୍କ ପ୍ରତିଦିନ ପୂଜା କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଦ୍ୱିତୀୟ, କୌଣସି କାର୍ଯ୍ୟ କରିବା ପୂର୍ବରୁ ନଡ଼ିଆ ଭାଙ୍ଗି କାର୍ଯ୍ୟ ଆରମ୍ଭ କରାଯାଇଥାଏ। କାରଣ ନଡ଼ିଆ ହେଉଛି ବହୁତ ଶୁଭ ମନାଯାଇଥାଏ। ତେଣୁ ଆପଣ ଆସୁଥିବା ନବବର୍ଷ ଦିନ ନଡ଼ିଆ ଭାଙ୍ଗି ଏହି ବର୍ଷ ଶୁଭାରମ୍ଭ କରନ୍ତୁ। ଏହା କରିବା ଫଳରେ ଆପଣଙ୍କର ସଫଳତାର ରାସ୍ତା ମଧ୍ୟ ଖୋଲି ଯାଇଥାଏ। ଘରେ ନଡ଼ିଆ ଭାଙ୍ଗିବା ଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ବାହାରି ଯାଇଥାଏ। ଆପଣ ନବବର୍ଷ ଦିନ ଘରେ କିମ୍ବା ମନ୍ଦିରରେ କେଉଁଠି ବି ଆପଣ ନଡ଼ିଆ ଭାଙ୍ଗି ପାରିବେ। ତୃତୀୟ, ଯଦି ଆପଣ ସବୁବେଳେ ଧନଜନିତ ସମସ୍ୟାରେ ଘେରି ରହୁଛନ୍ତି, ତେବେ ଆପଣ ଏହି ନବବର୍ଷ ଦିନ ଆପଣ ଘରକୁ ଏକ ମୟୂର ପଙ୍ଖ, ଯେଉଁଟାକି ମୟୂର ପୁଚ୍ଛ, ନିହାତି ଆଣନ୍ତୁ। ଆପଣ ଏଇ ମୟୂର ପଙ୍ଖ ବା ପୁଚ୍ଛ କିଣିବା ସମୟରେ ଶ୍ରୀକୃଷ୍ଣଙ୍କ ନାମ ନେବା ସହିତ ଜମାରୁ ଭୁଲିବେ ନାହିଁ। ଶ୍ରୀକୃଷ୍ଣଙ୍କ ନାମ ନେବା, ଆପଣ ମନେ ମନେ ଶ୍ରୀକୃଷ୍ଣଙ୍କ ନାମ ନେଇ ଜିନିଷ କିଣନ୍ତୁ, ଦେଖିବେ ଆପଣଙ୍କର ଏହି କାର୍ଯ୍ୟ ବହୁତ ସଫଳତା ମିଳିବ। ଚତୁର୍ଥ, ଆପଣ ଏହି ନବବର୍ଷ ଦିନ ମନି ପ୍ଲାଣ୍ଟ ଗଛକୁ ଘରେ ନିହାତି ରୋପଣ କରନ୍ତୁ। ମନି ପ୍ଲାଣ୍ଟ ଗଛ ଘରର ସୁଖ ସମୃଦ୍ଧି ଆଣିଥାଏ। ଆପଣଙ୍କ ଜୀବନରେ ରହିଥିବା ଧନର ଅଭାବକୁ ଦୂରୀଭୂତ କରିଥାଏ। ଆପଣଙ୍କ ଜୀବନରେ ଧନ ଆସିବା ପୂର୍ବ ରାସ୍ତା ସିଏ ଖୋଲି ଦେଇଥାଏ। ପଞ୍ଚମ, ଆପଣ ନୂଆବର୍ଷ ଦିନ ବଜରଙ୍ଗବଲି ସଙ୍କଟମୋଚନ ହନୁମାନଙ୍କର ପ୍ରତିମାକୁ ନିହାତି ଘରକୁ ଆଣନ୍ତୁ। ଯେମିତି ସେଇ ହନୁମାନଙ୍କର ମୂର୍ତ୍ତି ଆପଣଙ୍କୁ ଆଶୀର୍ବାଦ ସଦୃଶରେ ହେଇଥିବା ଦରକାର, ଛିଡ଼ା ହେଇନଥିବା ଦରକାର। ଛିଡ଼ା ହେଲେ ବା ଆପଣଙ୍କର କୌଣସି ଆପଣଙ୍କୁ ଯେମିତି ଆଶୀର୍ବାଦ, ଯେମିତି ଆପଣଙ୍କର ହନୁମାନଙ୍କର ଛାତି ଚିରି ଦେଲେ, ଛାତି ଚିରି ଦେଇ ରାମ ସୀତାଙ୍କ ସେଇ ମୂର୍ତ୍ତି ଆପଣ ଆଣିବେ ନାହିଁ। ଯେମିତି ହନୁମାନ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ସେଇ ମୂର୍ତ୍ତି ଆଣନ୍ତୁ ବା ପ୍ରତିମା ବା ଘରେ ଫଟୋ ଲଗାନ୍ତୁ ବା ଆପଣଙ୍କ ପୂଜା ଘରେ ବି ରଖନ୍ତୁ କିମ୍ବା ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ପ୍ରବେଶ ପଥରେ ସେଇ ଫଟୋଟିକୁ ଲଗାନ୍ତୁ, ଯାହାଫଳରେ କୌଣସି ବାହାର ଲୋକଙ୍କର ଖରାପ ନଜର ଯେମିତି ସେଇ ଫଟୋ ଉପରେ ରହିବ ବା ପଡ଼ିବ। କାରଣ ସଙ୍କଟମୋଚନ ହନୁମାନ ଆପଣ ଯଦି ଘରେ ବାହାରେ ଲଗାଉଛନ୍ତି, ତାହାକୁ ଆପଣଙ୍କର ଯେଉଁ ଘରକୁ ଯେଉଁ ସଙ୍କଟ ଆସୁଛି ତାହା ଦୂରୀଭୂତ ହେବ ବା ହରଣ ହେବ। ସେଥିପାଇଁ ତାଙ୍କୁ ସଙ୍କଟମୋଚନ କୁହାଯାଇଥାଏ। ଘରର ଆଗ ଭାଗରେ, ଘରର ମୁଖ୍ୟ ପଥର ପ୍ରବେଶ ପଥରୁ ଯେମିତି ବାହାର ଲୋକ ସେଇ ଫଟୋଟିକୁ ଦେଖିପାରିବ, ସେଇ ଜାଗାରେ ଆପଣ ଲଗାନ୍ତୁ। ଆଉ ପ୍ରତିଦିନ ଆପଣ ତାକୁ ଧୂପ ଚନ୍ଦନ ଦେଇ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଘରକୁ କିଛି ସଙ୍କଟ ଆସିବ ନାହିଁ। ଯଦି ଆମର ଏଇ ଭିଡ଼ିଓଟିକୁ ପସନ୍ଦ ଲାଗୁଛି ଆପଣଙ୍କୁ, ତାହେଲେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।